ସ୍ୱାଧୀନତା ଦିବସ ଅବସରରେ କର୍ମଜୀବୀ ମହିଳାଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କରିଛନ୍ତି ବଡ଼ ଘୋଷଣା। ଏଣିକି ଋତୁସ୍ରାବ ପାଇଁ ଉଭୟ ସରକାରୀ ଓ ଘରୋଇ ସଂସ୍ଥାରେ କାର୍ଯ୍ୟ କରୁଥିବା ମହିଳାଙ୍କୁ ମିଳିବ ଦିନେ ଛୁଟି। ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା ହୋଇଥିବା ଏହି ନିୟମ ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ କାର୍ଯ୍ୟାଳୟ ପାଇଁ ଲାଗୁ ହେବ। ରାଜ୍ୟ ସରକାର ଖୁବ୍ ଶୀଘ୍ର ଋତୁସ୍ରାବ ସ୍ୱାସ୍ଥ୍ୟ ନୀତି ଆଣିବାକୁ ଯାଉଛନ୍ତି। ମହିଳା ଶିଶୁ ବିକାଶ ବିଭାଗର ପ୍ରଥମ 100 ଦିନିଆ କାର୍ଯ୍ୟ ଭିତରେ ଏପରି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଋତୁସ୍ରାବ ସମୟରେ ଛୁଟି ଦେବା ପାଇଁ ବିଭିନ୍ନ ସମୟରେ ଦାବି ହୋଇ ଆସୁଥିଲା। ଏହା ଏବେ କାର୍ଯ୍ୟକାରୀ ହେବାକୁ ଯାଉଛି। ପୂର୍ବରୁ ବିହାର ଓ କେରଳ ସରକାର ଋତୁସ୍ରାବ ପାଇଁ ମହିଳା କର୍ମଚାରୀଙ୍କୁ ଛୁଟି ଦେଉଛନ୍ତି। ଏବେ ଓଡ଼ିଶା ମହିଳା କର୍ମଚାରୀଙ୍କ ପାଇଁ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଉଭୟ ସରକାରୀ ଓ ଘରୋଇ ସଂସ୍ଥାର କାମ କରୁଥିବା ମହିଳାଙ୍କୁ ମିଳିବ ଏହି ସୁବିଧା। ଏହି ଛୁଟି ଅପସନାଲ ରହିବ। ପୂର୍ବରୁ ମହିଳାଙ୍କୁ ମାସିକ ଋତୁଚକ୍ର ଛୁଟି ନେଇ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ ହୋଇଥିଲା। ମାତ୍ର ସୁପ୍ରିମକୋର୍ଟ ଏଥିର ଶୁଣାଣି କରିବାକୁ ମନା କରିଦେଇଥିଲେ।
ଭଲ କଥା ଆପଣ କହିଛନ୍ତି, ସରକାରୀ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ମହିଳା, ଋତୁସ୍ରାବ ପାଇଁ ଗୋଟିଏ ଦିନ ଛୁଟି ମିଳିବ। ଇଏ ଗୋଟିଏ ଦିନ କ'ଣ ପର୍ଯ୍ୟାପ୍ତ ହେବ କି ମ୍ୟାଡ଼ାମ୍?
ଏଇଟା ଅପସନାଲ୍ ହେବ। ଏଇଟା ଅପସନାଲ୍ ହେବ। ଏବେ ଜମା ନଥିଲା। ଯେଉଁ ମହିଳା କାର୍ଯ୍ୟ କ୍ଷେତ୍ରକୁ ଆସୁଥିଲେ, ସେମାନେ ସେଇ ଦିନରେ କିମ୍ବା ତା ପରଦିନର ପୀଡ଼ାରେ ଯେଉଁଦିନ ଚାହିଁବେ ଗୋଟେ ଦିନ ଛୁଟି ନେବେ।
ମ୍ୟାଡ଼ାମ୍, ପ୍ରାଇଭେଟ୍ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି ସେମାନେ?
ସମସ୍ତଙ୍କ ପାଇଁ।
Bureau report, Nayabati TV.